ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଲାନ୍ଥ ନଦୀ ନିକଟରେ ଦୁଇଟି ହିନ୍ଦୀ ଭାଷାରେ ଲେଖା ହୋଇ ମାଓ ବ୍ୟାନର ଶନିବାର ମଧ୍ୟରାତ୍ରରେ ମରାଯାଇଥିବା ଦେଖିବାକୁ ମିଳିଛି। ରବିବାର ଲାଠୋର ବଜାର ହୋଇଥିବା ବେଳେ ଲାନ୍ଥ ନଦୀ ଦେଇ ବଜାରକୁ ଆସୁଥିବା ବ୍ୟବସାୟୀ ଓ ଜନସାଧାରଣ ମାଓବାଦୀ ମାରିଥିବା ବ୍ୟାନର ଦେଖିବାକୁ ପାଇଥିଲେ। ଲଗାଯାଇଥିବା ବ୍ୟାନରରେ ହିନ୍ଦୀ ଭାଷାରେ 21 ସେପ୍ଟେମ୍ବର ଦିନ 20ତମ ମାଓବାଦୀ ସ୍ଥାପନା ଦିବସ ଗାଁ ଗାଁରେ ପାଳନ କରିବାକୁ କୁହାଯାଇଛି। ଆହୁରି ଲେଖାଯାଇଛି ଯେ ମାଓବାଦୀ ପାର୍ଟି ମାତ୍ର ଗୋଟିଏ ଦଳ ଯିଏ ଲୋକଙ୍କ ହିତାକାଂକ୍ଷୀ, ବାକି ଅନ୍ୟ ଦଳ ପୁଞ୍ଜିପତି, ସାମ୍ରାଜ୍ୟବାଦୀମାନଙ୍କ ସେବକ ଓ ହିତାକାଂକ୍ଷୀ। ଯେତେଦିନ ପର୍ଯ୍ୟନ୍ତ ସମାଜରେ ଅନ୍ୟାୟ ଅତ୍ୟାଚାର ଲାଗି ରହିବ, ମାଓବାଦୀ ପାର୍ଟି ଲୋକଙ୍କ ଭଲ ପାଇଁ ବଞ୍ଚି ରହିବ ତଥା ଅନ୍ୟାୟ ବିରୋଧରେ ସଂଘର୍ଷ କରିବ। ଶୋଷଣବିହୀନ ନୂଆ ସମାଜର ଗଠନ କରିବା ପାଇଁ ନବଜନବାଦୀ କ୍ରାନ୍ତି ଦଳରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ଚାଷୀ, ଛାତ୍ରଛାତ୍ରୀ, ଯୁବପିଢ଼ି, ବୁଦ୍ଧିଜୀବୀ, ମଧ୍ୟମ ବର୍ଗର ଲୋକ, ସମସ୍ତ ଜାତି, ସମସ୍ତ ଧର୍ମର ଲୋକଙ୍କୁ ଦଳରେ ଯୋଗ ଦେବା ପାଇଁ ଲେଖିଥିବା ବେଳେ ସେପ୍ଟେମ୍ବର 17 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ରୂପେ ପାଳନ କରିବାକୁ କୁହାଯାଇଛି। ମୋଦି ଦେଶର ଚୌକିଦାର ନୁହେଁ, ଅଡାନୀ ଅମ୍ବାନୀଙ୍କ ସମ୍ପତ୍ତିକୁ ରକ୍ଷା କରୁଥିବା ଚୌକିଦାର ବୋଲି ଲେଖା ହେବା ସହ ଏମିତି ଆହୁରି କିଛି ବ୍ୟାନରରେ ଲେଖା ହୋଇ ଶେଷରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ବିବିଏମ୍ ଡିଭିଜନାଲ କମିଟି ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଲାଠୋର ଥାନା ଅଧିକାରୀ ଝସକେତନ ଭୋଇଙ୍କୁ ପଚାରିବାରୁ ତାଙ୍କ ପାଖରେ ଏମିତି କୌଣସି ଖବର ନାହିଁ ବୋଲି ସେ କହିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।